ୱା ୱା ମା, କି ଜବରଦସ୍ତ ଦେଖାଯାଉଛି! ମା, ପାଲକ ପନିର ଉପରେ କ'ଣ ଚିଜ୍ ପକେଇଛ?
ନାଇଁ ନାଇଁ ଗେଲୁ, ଏଇଟାକୁ ଗ୍ରେଟ୍ କରିକି ପନିର ପକେଇଛି।
ୱାଓ, ଗ୍ରୀନ୍, ହ୍ୱାଇଟ୍, ତାପରେ ଅରେଞ୍ଜ, ରେଡ୍, ପୁଣି ହ୍ୱାଇଟ୍ କଲର୍। ମା, ଏ ଲେୟର ପନିର ତ ଜବରଦସ୍ତ। ମା, ପୁରା ରେନବୋ ଭଳିଆ କଲରଫୁଲ ପାଲକ ପନିର। ୱାଓ, ତା ସହିତ ଲଛେଦାର ଲେୟର୍ଡ଼ ପରାଠା। ଆଜିର ଖାଇବା ତ ପୁରା ଜମିଯିବ। ମା, ଏ ଲଛା ପରଠା ବି କେତେ ସଫ୍ଟ ହେଇଛି। ମା, ତମର ହାତରୁ ଗୋଟେ ବାଇଟ୍ ଖୁଆଇଦେ, ଆହୁରି ବଢ଼ିଆ ଲାଗିବ। ୱାଓ ମା, ଏଇ ଖାଇବାଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲଠୁ ବି ଅଧିକ ଟେଷ୍ଟି ହେଇଛି ମା। ମା, ଆଜି ଡିନରରେ କ'ଣ ବନେଇବ?
ଗେଲୁ, ଆଜି ଆମେ ଡିନର ପାଇଁ ବନେଇବା ଲେୟାର ପରାଠା ସହିତ ଲେୟାର ପାଲକ ପନିର ଆମ ଷ୍ଟାଇଲରେ, ମାନେ ସର୍ଟକଟ୍ ମେଥଡ଼ ସାହାଯ୍ୟରେ। ପ୍ରଥମେ ଆମେ ପ୍ରସ୍ତୁତ କରିବା ଲଛା ପରାଠା। ଲଛା ପରଟା ପାଇଁ ଆମେ ପ୍ରଥମେ କ୍ଷୀର ଆଉ ପାଣିକୁ ମିଶାଇକି ନେବା। ଆପଣମାନେ ଚାହିଁଲେ କେବଳ କ୍ଷୀରରେ କିମ୍ବା କେବଳ ପାଣିରେ ମଧ୍ୟ ଚକଟି ପାରିବେ ଅଟାକୁ। କିନ୍ତୁ କ୍ଷୀର ଆଉ ପାଣି ସହିତ କିମ୍ବା କ୍ଷୀରରେ ଚକଟିଲେ ଆମର ଯେଉଁ ଲଛା ପରଟା ବହୁତ ସଫ୍ଟ ହେଇକି ବନିବ। ଆଉ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଚିନି ଦେବା। ଚିନି ଦେଲେ ଆମର ଲଛା ପରଟାରେ ଭଲ ଗୋଟେ ରଙ୍ଗ ଆସିବ। ଏଥର ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ନେବା ଅଟା। ଅଟା ମଝିରେ ଟିକେ ହୋଲ୍ କରିଦେବା ଆଉ ଆମେ ଯେଉଁ ଲୁଣ, ଚିନି, କ୍ଷୀର, ପାଣି ସବୁ ମିଶାଇକି ରଖିଥିଲେ, ସେଇ ପାଣିକୁ ଦେଇକି ଏବେ ଆମେ ଚକଟିବା। ତାକୁ ଅଳ୍ପ ଅଳ୍ପ ଦେଇକି ଚକଟିବା। ଏକାଥରକେ ସବୁଯାକ ପାଣି ଦେବେନି। ଅଳ୍ପ ଅଳ୍ପ ଚକଟୁଥିବେ ଆଉ ଅଳ୍ପ ଅଳ୍ପ ପାଣି ଦେଉଥିବେ। ଏମିତି କରିକି ତାକୁ ଆମେ ଚକଟିବା। ଆଉ ଯଦି ପାଣି ଦରକାର ହୁଏ, ତେବେ ଆଉ ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଗୋଟେ ସ୍ମୁଥ୍ ଗୋଟେ ଡୋ ତିଆରି କରିବା। ଦେଖନ୍ତୁ, ଆମର ଭଲ ଭାବରେ ଚକଟି ଦେଇଛେ ଆମେ ଅଟାକୁ। ତାକୁ ଟିକେ ଗୋଟେ ମିନିଟ୍ ପାଇଁ ଟିକେ ଏମିତି ଚକଟିବେ ଭଲରେ। ଏଇ ଅଟାଟାକୁ, ଡୋଟାକୁ ଯେତେ ଭଲରେ ଚକଟିବେ, ଆମର ଲଛା ପରଟା ସେତେ ସଫ୍ଟ ହେବ। ଆଉ ତାକୁ ଦେଖନ୍ତୁ, ଦୁଇ ହାତ ଦ୍ୱାରା ଟିକେ ଏମିତି, ଯେମିତି ଭିଡ଼ିଓରେ ଦେଖୁଛନ୍ତି, ସେମିତି କରିକି ତାକୁ ଚକଟିବେ। ତାପରେ ତାକୁ ଭଲ ଭାବରେ ଟିକେ ମିଶାଇ ଦେବେ। ଗୋଟେ ମିନିଟ୍ ପାଇଁ ଏମିତି ଚକଟି ସାରିବା ପରେ ଦେଖନ୍ତୁ କେତେ ଭଲ, ଏମିତି ପୁରା ସଫ୍ଟ ହେବା ଦରକାର ଆମର ଡୋଟି। ତାପରେ ତାକୁ ଏବେ ଘୋଡ଼େଇକି 5ରୁ 10 ମିନିଟ୍ ପାଇଁ ତାକୁ ଟିକେ ରେଷ୍ଟ ଦେବା। 5-10 ମିନିଟ୍ ପରେ ଆମେ ପ୍ରସ୍ତୁତ କରିବା ଲଛା ପରାଠା। ଏଇ ସମୟ ଭିତରେ ଆମେ ପ୍ରସ୍ତୁତ କରିବା ଆମର ଲେୟାର ପାଲକ ପନିର ପାଇଁ ପ୍ରସ୍ତୁତି। ଦେଖନ୍ତୁ, ପାଲକର ପ୍ୟୁରି ବନେଇବା ପାଇଁ ଆମେ ଏବେ ପାଣିରେ ଟିକେ ଲୁଣ ଆଉ ଟିକେ ଚିନି ପକାଇକି ତାକୁ ଫୁଟିବା ପାଇଁ ଏବେ ଛାଡ଼ିଦେବା। ଆପଣମାନେ ଯେତେବେଳେ ପାଲକକୁ ବ୍ଲାଞ୍ଚ କରିବେ, ସେତେବେଳେ ଲୁଣ ଚିନି ଦେବା ଦ୍ୱାରା କ'ଣ ହୁଏ ନା, ପାଲକର ଗୋଟେ ଥାଏ ଖାରିଆ ଅଂଶ, ସେ ଖାରିଆ ଅଂଶଟା ବାଲାନ୍ସ ହେଇଯାଏ ଲୁଣ ଚିନି ଦ୍ୱାରା। ଏବେ ଆମେ ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରିକି ତାକୁ ପାଣି ଫୁଟିବାକୁ ଛାଡ଼ିଦେବା 5 ମିନିଟ୍। ଏଇ 5 ମିନିଟ୍ରେ ଆମେ ପ୍ରସ୍ତୁତ କରିବା ଆମର ଟମାଟୋ ଆଉ ପିଆଜର ଯେଉଁ ମସଲା, ତାକୁ ଏବେ ଆମେ ଭାଜିବା। ସେଥିପାଇଁ ଗୋଟେ ତାୱା ନେଇଛେ, ତାକୁ ମଧ୍ୟ ଲୋ ମିଡ଼ିୟମ୍ ଫ୍ଲେମ୍ କରିବା ଏଇ ତାୱାକୁ। ତାପରେ ଦେବା ତେଲ, ତାପରେ ଡାଲଚିନି ଗୋଟେ ଛୋଟ ଖଣ୍ଡ, ଗୁଜୁରାତି 3ରୁ 4ଟି, ଆଉ ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ବଡ଼ ଚାମଚ ଧନିଆ। ଏଇସବୁକୁ ଦେବା ପରେ ଆମେ ଦେବା ରସୁଣ 8-10 କୋଲା ଆଉ ଅଦା ଗୋଟେ ଛୋଟ ଅଧା ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିଦେବା, ଏଇଠି ଦେବା। ଏତିକି ସବୁ ଦେଇସାରିବା ପରେ କାଜୁ ଦେବା 10-12ଟି କାଜୁ। ଏତିକିକୁ ଲୋ ମିଡ଼ିୟମ୍ ଫ୍ଲେମ୍ ଆମର ଜାଳ ଅଛି, ଲୋ ମିଡ଼ିୟମ୍ ଫ୍ଲେମ୍ରେ 30 ସେକେଣ୍ଡ ପାଇଁ ତାକୁ ଟିକେ ଭାଜିଦେବା। ଟିକେ ଭଲ ବାସ୍ନା ଆସିବା ପରେ 30 ସେକେଣ୍ଡ ପାଇଁ ଆମେ ଟିକେ ଭାଜିବା। ଏବେ 30 ସେକେଣ୍ଡ ହେଇସାରିଲାଣି। 30 ସେକେଣ୍ଡ ଭାଜି ସାରିବା ପରେ ଆମେ ଏବେ ପକାଇବା ପିଆଜ କଟା। ପିଆଜକୁ ଭଲ ଭାବରେ କାଟି ଦେଇଛେ ଆମେ ପତଳା ପତଳା କରିକି। ଏବେ ଆମେ ପକାଇବା ପିଆଜ। ପିଆଜକୁ ପକାଇ ସାରିବା ପରେ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ସେମିତି ଥିବ ଆମର ଫ୍ଲେମ୍, ତାକୁ ଭାଜିବା 2 ମିନିଟ୍ ପର୍ଯ୍ୟନ୍ତ। ଏମିତି ଟୋଟାଲ୍ ଆମର 2.5 ମିନିଟ୍ରେ ଏଠି ସରିଲା। ମାନେ ଅଧା ମିନିଟ୍ରେ ଆମର ହୋଲ୍ ଗରମ ମସଲା ସବୁ ଆଉ 2 ମିନିଟ୍ ଆମର ପିଆଜ ଭାଜିବାରେ ଲାଗିବ। ଆକୁ ବେଶୀ ବ୍ରାଉନ୍ ବିଲକୁଲ କରିବେନି। ପିଆଜର ଯେଉଁ ମିଠାସ ଥିବ, ସେ ମିଠାସ ରହିବା ପାଇଁ ଆମେ ତାକୁ ବିଲକୁଲ ବ୍ରାଉନ୍ କରିବାନି, ଏମିତି ରଖିବା ଯେମିତି ଟିକେ ପିଆଜର ରଙ୍ଗ ଟିକେ ଖାଲି ଚେଞ୍ଜ ହେବ।
ଟୋଟାଲ୍ 2.5 ମିନିଟ୍ ପରେ ଆମେ ଏବେ ପକାଇବା ଟମାଟୋ। ଟମାଟୋ ପକାଇବା ଆମେ ଟିକେ ଏଠି ଅଧିକ ଟମାଟୋ ନେବା। ପାଳଙ୍ଗ ଶାଗର ଖାରିଆପଣକୁ କାଟିବା ପାଇଁ ଆମେ ଟିକେ ଖଟାସ ଆଉ ଟିକେ ମିଠାସ, ଖଟାସ ଏଠି ଟମାଟୋରୁ ଆସିବ, ମିଠା ସେଠି କାଜୁ, ପିଆଜ, ଆମେ ଆଗକୁ ଦେବା କ୍ରିମ୍ ଆଉ କ୍ଷୀର, ଏସବୁରୁ ଆସିବ ମିଠା। ଖଟା ମିଠା ହେଇକି ଆମର ପାଳଙ୍ଗକୁ ବାଲାନ୍ସ କରିକି ପାଲକ ପନିର ବହୁତ ବଢ଼ିଆ ବନିବ। ଆଉ ଟମାଟୋ ପକାଇ ସାରିବା ପରେ ପକାଇବା ଲୁଣ ଆଉ ତାକୁ 30 ସେକେଣ୍ଡ ପାଇଁ ଟିକେ ଭାଜିଦେବା। ତାପରେ ଆମେ ଦେବା ଧନିଆର ଡାଙ୍ଗ। ସବୁବେଳେ ଏମିତି ମସଲା ପ୍ରସ୍ତୁତ କଲାବେଳେ ଆପଣ ଧନିଆ ପତ୍ର ଅପେକ୍ଷା ତା'ର ଡାଙ୍ଗକୁ ଏଠି ପକାଇବେ। ଡାଙ୍ଗକୁ ଆପଣମାନେ କ'ଣ କରିବେ ନା ଷ୍ଟୋର୍ କରିକି ରଖିଥିବେ। ପତ୍ର ଏଥିରେ ନ ଦେଇକି ଡାଙ୍ଗ ଦେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଆମର ଏଇ ଭଜା ଭଜି ମସଲାରେ। ତାକୁ ପକାଇକି ଟିକେ ଜଷ୍ଟ ଗୋଳେଇ ଦେବେ। ଏବେ ଆମର ଏଇ ମସଲାକୁ ଘୋଡ଼େଇକି ମାତ୍ର 2 ମିନିଟ୍ ପାଇଁ ଛାଡ଼ିଦେବା। ସେମିତି ଆମର ଫ୍ଲେମ୍ ରହିଛି ଲୋ ଟୁ ମିଡ଼ିୟମ୍। ଏଇ ଭଜା ଭଜି ମସଲା ବହୁତ ଫ୍ଲେଭରଫୁଲ୍ ଆଉ ବହୁତ ସ୍ୱାଦିଷ୍ଟ। ୟାକୁ ଆମେ ଯେହେତୁ ଭାଜିକି କରୁଛେ, ବହୁତ ସ୍ୱାଦିଷ୍ଟ ରହିବ ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯିବ। ମାତ୍ର 5 ମିନିଟ୍ ଲାଗିଲା ଏଇ ମସଲା କୁକ୍ ହେବାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମର ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଭଜା ମସଲା। ୟାକୁ ଭଲ ଭାବରେ ପୁରା ଥଣ୍ଡା କରିଦେବା। ଥଣ୍ଡା କରି ସାରିବା ପରେ ଆମେ ୟାକୁ ଗ୍ରାଇଣ୍ଡ କରିବା। ତେଣୁ ଏବେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଆମର ଦେଖିବା, ଆମର ଯେଉଁ ସେପଟେ ପାଣି ବସେଇଥିଲେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଣି କେତେ ଫୁଟିଲାଣି ନା ନାହିଁ। ଦେଖନ୍ତୁ, ପାଣି ମଧ୍ୟ ଭଲ ଭାବରେ ଫୁଟିଗଲାଣି। ଲୁଣ ଚିନି ପଡ଼ିଥିଲା ଏଇ ପାଣିରେ। ଏବେ ଆମେ ଏଥିରେ ପାଳଙ୍ଗ ଶାଗକୁ ପକାଇବା। ପାଳଙ୍ଗ ଶାଗକୁ ଭଲ ଭାବରେ ମୁଁ ଧୋଇ ଦେଇଛି ଏଠି, ଏଇଠି ପକାଇବା। କିନ୍ତୁ ଆପଣମାନେ ଦେଖିଥିବେ, ଯେତେବେଳେ ପାଲକ ପନିରରେ ବ୍ଲାଞ୍ଚ କରନ୍ତି ଆମେମାନେ ପାଳଙ୍ଗ ଶାଗକୁ, ଆମେ ସେମିତି ଫୁଟୁଥିବା ଅବସ୍ଥାରେ 3-4 ମିନିଟ୍ ତାକୁ କୁକ୍ କଲା ପରେ ତାକୁ ବରଫ ପାଣିରେ ପକାଇବା। ତାପରେ ତାକୁ ଚୁପୁଡ଼ିକି ଗ୍ରାଇଣ୍ଡ କରିବା ପାଇଁ ଆମେ ରଖୁ, ଯେହେତୁ ରଙ୍ଗ ତା'ର ନଷ୍ଟ ନ ହେବା ପାଇଁ। କିନ୍ତୁ ଆମେ ଏଠି ସର୍ଟକଟ୍ ମେଥଡ଼ରେ କେତେ ବଢ଼ିଆ ରଙ୍ଗ ରହୁଛି ଦେଖନ୍ତୁ। ଆପଣ ଗୋଟେ ଟ୍ରିକ୍ସ ଫଲୋ କରନ୍ତୁ। ଯେତେବେଳେ ପାଣି ଭଲ ଭାବରେ ଫୁଟିବ, ସେତେବେଳେ ଆମର ପାଳଙ୍ଗ ଶାଗ ପକାଇବେ ତ ଫ୍ଲେମ୍କୁ ଅଫ୍ କରିବେ। ଏଇଟା ଗୋଟେ ଫାଷ୍ଟ ପଏଣ୍ଟ। ଏମିତି ହେଲେ କ'ଣ ହେବ ନା ଆମର ପାଳଙ୍ଗ ଶାଗ ବେଶୀ କୁକ୍ ହେବନି। ଆଉ ଏଇ ଗରମ ପାଣିରେ କେବଳ ତାକୁ ଟିକେ ଏପଟ ସେପଟ କରିବେ। ଆଉ ଏମିତି କଲେ ତାକୁ ଥଣ୍ଡା ପାଣିରେ ତାକୁ ଆଉ ଭିଜେଇବା ଦରକାର ନାହିଁ କି ଥଣ୍ଡା ପାଣିରେ ପକାଇକି ତାକୁ ଚୁପୁଡ଼ିକି ଗ୍ରାଇଣ୍ଡ କରିବା ବିଲକୁଲ ଝିନଝଟ ଦରକାର ନାହିଁ। ଏବେ ଦେଖନ୍ତୁ, ଏମିତି ବିନା ଫ୍ଲେମ୍ରେ 3-4 ମିନିଟ୍ ତାକୁ ରଖିକି ଟିକେ ଖାଲି ଏପଟ ସେପଟ ମଝିରେ ମଝିରେ କରୁଥିବେ। ଶେଷକୁ ଦେଖିବେ ପାଳଙ୍ଗ ଶାଗର ରଙ୍ଗ କେତେ ଜବରଦସ୍ତ ରହିବ। ଏବେ ଦେଖନ୍ତୁ, ପାଳଙ୍ଗ ଶାଗ ଟିକେ ମଉଳିଲା ଭଳିଆ ଦେଖାଯାଉଛି, କିନ୍ତୁ ରଙ୍ଗ ଅଛି ମସ୍ତ। ଆଉ ଏମିତି କଲେ ବି ପାଳଙ୍ଗ ଶାଗର ପୋଷକ ତତ୍ତ୍ୱ ସେଥିରେ ପୁରା ରହିବ, ନଷ୍ଟ ହେବନି। ଆଉ ଆମର କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏବେ ପୁରା ଟୋଟାଲ୍ ଆମର 3-4 ମିନିଟ୍ ହେଇଯାଇଛି ଗରମ ପାଣିରେ ପଡ଼ିବାର ପାଳଙ୍ଗ ଶାଗକୁ। ଏବେ ଆମେ କ'ଣ କରିବା ନା ପାଳଙ୍ଗ ଶାଗକୁ ଗୋଟେ ଷ୍ଟ୍ରେନରରେ ଛାଣିବା। ଥଣ୍ଡା ପାଣିରେ ବିଲକୁଲ ପକାଇବା ଦରକାର ନାହିଁ। ଏବେ ଦେଖନ୍ତୁ, ଆମେ ପାଳଙ୍ଗ ଶାଗକୁ ବାହାର କରିଦେବା ଗରମ ପାଣିରୁ। ତାପରେ ତାକୁ ପୁରାପୁରି ପାଣି ନିଗିଡ଼ିବାକୁ ଛାଡ଼ିଦେବା। ପୁରା ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ଭଲ ଭାବରେ ଚୁପୁଡ଼ିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖିଲେ ତ କେତେ କମ୍ ସମୟରେ ଆମର ସର୍ଟକଟ୍ ମେଥଡ଼ ଦ୍ୱାରା ଆମର ହେଇଗଲା ପାଲକ ପ୍ୟୁରି ପାଇଁ ପାଲକ ରେଡ଼ି। ଏବେ ପାଲକ ଆମର ଥଣ୍ଡା ହେଇସାରିଛି, ତାକୁ ଚୁପୁଡ଼ିକି ଏବେ ରଖିବା। ଆଉ ନେବା ରାଗ ଅନୁସାରେ ଆପଣ ନେବେ କଞ୍ଚା ଲଙ୍କା। ମୁଁ ଏଠି ନେଇଛି 3ଟି କଞ୍ଚା ଲଙ୍କା ଆଉ ତା ସହିତ ଧନିଆର ପତ୍ର ଏଠି ନେବେ। ଏଠି ଡାଙ୍ଗ ନେବେନି, ପତ୍ର ହିଁ ନେବେ ଭଲ କଲର୍ ପାଇଁ। ଆମେ ଯେଉଁ ପିଆଜ, ରସୁଣ, ଅଦା, ଟମାଟୋ, ତା ସହିତ କାଜୁ, ଜିରା, ଧନିଆକୁ ସବୁ ଭାଜିଥିଲେ, ସେ ମସଲା ଏବେ ପୁରାପୁରି ଥଣ୍ଡା ହେଇସାରିଛି। ଏବେ ତାକୁ ବାଟିବା। ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେବା କ୍ଷୀର ସହିତ ସର। ଆମେ ଯେଉଁ କ୍ଷୀର ଉପରେ ଯେଉଁ ସର ଆମର ପଡ଼ିଥାଏ, ସେଇ ସରରୁ ଗୋଟେ ଚାମଚ ଆଉ ତା ସହିତ କ୍ଷୀର, ଯାହାଦ୍ୱାରା କି ଆମର ଏଇ ମସଲାଟା ବହୁତ କ୍ରିମି କ୍ରିମି ହେଇକି ବନିବ ଆଉ ଟିକେ ମିଠାସ ହେଇକି ରହିବ। ଯେହେତୁ କାଜୁ ଅଛି ଏଥିରେ, ତା ସହିତ ପିଆଜ, ଆଉ ପିଆଜକୁ ଯେହେତୁ ଆମେ ଅଧିକ ଭାଜିନେ ତା'ର ମିଠାସ ମଧ୍ୟ ରହିଛି। ତାକୁ ଏବେ ଦେଖନ୍ତୁ, ପୁରା ଚିକଣ କରିକି ବାଟିଦେବା। ଏବେ ଏଥିରେ ଦେବା ଗୋଟେ ଛୋଟ ଚାମଚ କାଶ୍ମୀର ଚିଲି ପାଉଡ଼ର। ଆପଣମାନେ ଚାହିଁଲେ ରାଗ ପାଇଁ ଯେତେବେଳେ ଭାଜିବେ ମସଲା, ସେତେବେଳେ ଲଙ୍କା ମଧ୍ୟ ଦେଇପାରିବେ, ଗୋଟା ଲଙ୍କା। ଆଉ ତାପରେ ଦେବା ଅଧା ଛୋଟ ଚାମଚ ହଳଦୀ। ଏଇସବୁକୁ ଦେଇକି ଆଉ ଟିକେ ଭଲରେ ମିଶାଇ ଦେବା। ଏବେ ଆମର ଦେଖନ୍ତୁ, କେତେ ସୁନ୍ଦର ରଙ୍ଗର ପ୍ରସ୍ତୁତ ହେଇଛି ଟମାଟୋ ପିଆଜର ମସଲା। ଏବେ ଆମେ ତାପରେ ଗ୍ରାଇଣ୍ଡିଙ୍ଗ କରିବା ଆମର ଯେଉଁ ପାଲକ ଆମେ ନେଇଥିଲେ, ବ୍ଲାଞ୍ଚ କରିବା ପାଲକ, ତା ସହିତ ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଏସବୁକୁ ଦେଇକି ଅଳ୍ପ ଟିକେ ପାଣି ଏଥିରେ ଦେବା। ବିଲକୁଲ ବେଶୀ ପାଣିଆ କରିବେନି, କାହିଁକିନା ଆମେ ଯେତେବେଳେ ଲେୟାର ଦେବା, ସେ ଲେୟାର ବିଲକୁଲ ଆମର ପାଣିଆ ହେବନି ଯେମିତି, ସେମିତି ଧ୍ୟାନରେ ରଖିକି ଆମେ ୟାକୁ ବାଟିବା। ଏବେ ଆମର ପାଲକ ପ୍ୟୁରି ରେଡ଼ି। ଦେଖନ୍ତୁ, ପାଲକର କଲର୍ କେତେ ସୁନ୍ଦର, ପୁରା ଗ୍ରୀନ୍ କଲର୍ ହେଇଛି। ଏମିତି ସର୍ଟକଟ୍ ମେଥଡ଼ରେ ଆପଣମାନେ କରିବେ ଯଦି, କେତେ କମ୍ ସମୟରେ ଆପଣମାନଙ୍କର ପ୍ରସ୍ତୁତ ହେଇଯିବ ପୁରା କଲରଫୁଲ୍ ପାଲକ ପ୍ୟୁରି। ଏବେ ଆମର ମସଲା ଦୁଇ ପ୍ରକାର ରେଡ଼ି ହେଇଯାଇଛି। ପାଲକ ପ୍ୟୁରି ସହିତ ପିଆଜ ଆଉ ଟମାଟୋ ମସଲା ପ୍ରସ୍ତୁତ ହେଇଯାଇଛି। ପାଲକ ପନିର ଲେୟାର ପାଇଁ ଆମକୁ ଦରକାର ପନିର ଆଉ ତା ସହିତ 3 ବଡ଼ ଚାମଚ ସର। କ୍ଷୀର ଉପରେ ଯେଉଁ ପଡ଼ିଯାଇଥାଏ ସର, ସେଇ ସରରୁ 3 ଚାମଚ ନେବେ, କାହିଁକିନା ଆମର ଏଠି କ୍ରିମି କ୍ରିମି ପାଲକ ପନିର ବନିବ। ଆଉ ଦରକାର ଗୋଟେ ଛୋଟ ଚାମଚ ଦେଶୀ ଘିଅ। ଏତିକି ଦରକାର। ଏବେ ପନିରରେ ଦେବା ଲୁଣ ସ୍ୱାଦ ଅନୁସାରେ ଆଉ ଟିକେ ଲଙ୍କାଗୁଣ୍ଡ। ଏସବୁକୁ ଦେଇକି ଗୋଳାଗୋଳି କରିକି ରଖିଦେବା। ଯେହେତୁ ଆମେ ପାଲକ ପ୍ୟୁରିରେ ଲୁଣ ପକେଇନେ, ଏବେ ଆମେ ପକେଇବା ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ଏଠି ଆମେ ନେଇଛୁ 4 ବଡ଼ ଚାମଚ ପାଲକର ପ୍ୟୁରି ଆଉ 5 ବଡ଼ ଚାମଚ ମସଲା, ଆମର ଯେଉଁ ଟମାଟୋ ପିଆଜର ମସଲା। ଏବେ ଆମେ କ'ଣ କରିବା ନା, ପାଲକର ଯେଉଁ ପ୍ୟୁରି, ପ୍ରଥମେ ଫାଷ୍ଟ ଲେୟାରରେ ଆମେ ଦେବା ପାଲକ ପ୍ୟୁରି। ପାଲକ ପ୍ୟୁରି ଦେଇକି ତାକୁ ଟିକେ ସ୍ପ୍ରେଡ଼୍ କରିକି ଟିକେ ସମାନ କରିଦେବା। ଏଠି ଆମେ ସବୁଯାକ ପାଲକ ପ୍ୟୁରି ଦେଇଦେବା। ତାପରେ ଆମର ଯେଉଁ ମ୍ୟାରିନେଟେଡ଼ ହେଇକି ଅଛି ପନିର, ସେଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ଆମେ ଦେଇଥିଲେ, ତାକୁ ଆମେ ଚାରିପଟେ ପାଲକ ପ୍ୟୁରି ଉପରେ ଆମେ ତାକୁ ରଖିବା। ଫାଷ୍ଟ ଲେୟାରରେ ଆମର ରହିଲା ଗ୍ରୀନ୍ କଲର୍ର ଆମର ଯେଉଁ ପାଲକ ପ୍ୟୁରି, ଆଉ ସେକେଣ୍ଡ ଲେୟାରରେ ଆମେ ରଖିଲେ ଆମର ଯେଉଁ ପନିର ମ୍ୟାରିନେଟେଡ଼ ହେଇକି ଅଛି ପନିର, ତାକୁ ରଖିକି ପୁରା ସମାନ ଭାବରେ ରଖିଦେବେ। ତା ଉପରେ ଆମେ ଦେବା ଆମର ଯେଉଁ ମସଲା, ପିଆଜ ଟମାଟର ମସଲା, ସେଇ ମସଲାରୁ 80% ଖଣ୍ଡେ ଏଇଠି ଦେଇଦେବା। ପନିରର ଚାରିପଟେ ଯେମିତି ଉପର ଲେୟାର ଭଳିଆ ଲାଗିବ, ସେମିତି ଚାରିପଟକୁ ଦେଇକି ତାକୁ ଟିକେ ସମାନ କରିଦେବେ। ଇଏ ପୁରା ଲେୟାର ଲେୟାର ହେଇକି ରହିବ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ଦେଖିବାକୁ ବି ମସ୍ତ ଲାଗିବ। ଏମିତି 80% ଖଣ୍ଡେ ଏଠି ଦେଇଦେବା ମସଲା। ତାପରେ ଦେବା ଆମେ ସର ଯେଉଁ ରଖିଥିଲେ 4 3-4 ଚାମଚ, ସେଇ ସର ହିଁ ଦେବା। ସରକୁ ସେମିତି ଚାରିଆଡ଼େ ମସଲା ଉପରେ ଜଷ୍ଟ ଗୋଟେ ଲେୟାର କରିକି ଦେବା। ସେଇ ସରକୁ ସେମିତି ସମାନ କରିସାରିବା ପରେ ଆମେ ଯେଉଁ 20% ମସଲା ବଳେଇକି ରଖିଥିଲେ, ସେଇ ମସଲାଟା ପୁଣି ଆ ଉପରେ ଆଉ ଗୋଟେ ଲେୟାର କରିକି ଦେଇଦେବା। ଏବେ ଆମର ସବୁ ଲେୟାର ଦେବା ସରିଛି, ଯେମିତିକି ପାଲକ, ତାପରେ ପନିର, ତାପରେ ଆମର ମସଲା, ତାପରେ କ୍ରିମ୍ ଆଉ ତାପରେ ପୁଣି ମସଲା। ଏମିତି ସବୁ ମିଶିକି ରହିବ, କିନ୍ତୁ ଲେୟାର ଲେୟାର ହେଇକି ରହିବ, ଭାରି ଟେଷ୍ଟି ଲାଗିବ। ଆଉ ତାପରେ ଆମେ ଦେବା ତା ଉପରେ ଆଉ ଟିକେ ଫ୍ଲେଭର ପାଇଁ ଦେଶୀ ଘିଅ ଗୋଟେ ଛୋଟ ଚାମଚ ଚାରିଆଡ଼େ ବୁଲେଇକି ପକାଇଦେବା। ତା ଉପରେ ସୁନ୍ଦର ଦେଖାଯିବା ପାଇଁ ଟିକେ ଲଙ୍କାଗୁଣ୍ଡକୁ ମଧ୍ୟ ଚାରିଆଡ଼େ ଟିକେ ସ୍ପ୍ରିଙ୍କଲ୍ କରିଦେବା। ଆଉ ତା ଉପରେ ପକାଇବା ଗୋଟେ ଛୋଟ ଚାମଚ କସୁରୀ ମେଥିକୁ, ସେମିତି ଚାରିଆଡ଼କୁ ପକାଇବା। ଆଉ ଶେଷରେ ଫିନିସିଂ କରିବା ଗ୍ରେଟେଡ଼ ପନିର ସହିତ, ଯାହାକି ଦେଖାଯିବ ବହୁତ ବଢ଼ିଆ ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଖାଇବାଟା ଯେତିକି ଭଲ ଦେଖାଯିବ, ତାର ସ୍ୱାଦ ସେତିକି ବଢ଼ିଯିବ। ସେଥିପାଇଁ ଆମେ ଟିକେ ତାକୁ ଭଲ ଭାବରେ ଡେକୋରେଟ୍ କରିବା। ଏମିତି ପନିରକୁ ସବୁ ଗ୍ରେଟ୍ କରିକି ଦେଇଦେବା। ଏବେ ଆମେ 5 ମିନିଟ୍ ହେଲା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛେ ତାୱାକୁ ଗ୍ୟାସ୍ ଚୁଲା ଉପରେ। ସିଏ ଏବେ ପ୍ରି ହିଟ୍ ହେଇକି ଅଛି ତାୱା। ଆମେ କ'ଣ କରିବା ନା, ଆମର ଯେଉଁ ଏଇ ଲେୟାର ହେଇକି ଅଛି କଡ଼େଇରେ ଆମର ସବୁ, ଲେୟର ପାଲକ ପନିରକୁ ଆମେ ନେଇକି ଆମର ପ୍ରି ହିଟେଡ଼ ତାୱା ଉପରେ ରଖିକି ଗୋଟେ ହାଣ୍ଡିଟେ ଘୋଡ଼େଇ ଦେବା ଆଉ ମାତ୍ର 5 ମିନିଟରେ ଇଏ ପ୍ରସ୍ତୁତ ହେଇଯିବ ମସ୍ତ ଆଉ ଜବରଦସ୍ତ ଲେୟର ବାଲା ପାଲକ ପନିର। ଏଇ 5 ମିନିଟ୍ ଭିତରେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଲେୟାର ପରାଠା ବା ଲଚ୍ଛା ପରାଠା। ଆମର ଲଚ୍ଛା ପରାଠା ପାଇଁ ଆମେ do ତ ପ୍ରସ୍ତୁତ କରିଦେଇଛେ ଆଉ ରେଷ୍ଟ ହେବାକୁ ବି ଛାଡ଼ି ଦେଇଥିଲେ। ଏବେ ଚାଲନ୍ତୁ, ରେଷ୍ଟ ହେବାର 7ରୁ 10 ମିନିଟ୍ ହେଇଗଲାଣି। ଏବେ ଲଚ୍ଛା ପରାଠାର ପ୍ରସ୍ତୁତି ଆରମ୍ଭ କରିବା। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇକି ଅଛି ଆମର ଡୋଟି। ଏବେ ତାକୁ ଆଉ ଟିକେ ଭଲରେ ଚକଟି ଦେବା। ଜଷ୍ଟ 10ରୁ 15 ସେକେଣ୍ଡ ଟିକେ ଆଉ ଟିକେ ଭଲରେ ଚକଟି ଦେବା। ଚକଟିକି ତାକୁ ଟିକେ ବଡ଼ ବଡ଼ ସାଇଜ୍ର ଗୁଳା ବାହାର କରିବା। ଆପଣମାନେ ସାଧାରଣତଃ ରୁଟି କରିବା ପାଇଁ ଯେମିତି ଛୋଟ ଗୁଳା ନିଅନ୍ତି, କିନ୍ତୁ ଆମେ ପରାଠା କିମ୍ବା ଲଚ୍ଛା ପରାଠା ପାଇଁ ଟିକେ ବଡ଼ ବଡ଼ ଗୁଳା ନେବା। ଟିକେ ବଡ଼ ଗୁଳା ଆମେ ବାହାର କରିବା ସେଥିରୁ, ସେ ଡୋରୁ। ତାପରେ ତାକୁ ଭଲ ଭାବରେ ସାଇଜ୍ କରିକି ଅଟାରେ ଟିକେ ଡଷ୍ଟ କରିଦେବା ଆଉ ତାପରେ ତାକୁ ବେଲିବା। ଯେମିତି ଗୋଟେ ବଡ଼ ରୁଟି ହେବ, ସେମିତି ବଡ଼ ସାଇଜ୍ର ରୁଟି ଗୋଟେ ପ୍ରସ୍ତୁତ କରିବା। ଦେଖନ୍ତୁ ଏମିତି। ତାପରେ ରୁଟି ଉପରେ ଆମେ ଦେବା ଟିକେ ତେଲ, ଆଉ ତେଲ କିମ୍ବା ଘିଅ ଆପଣ ମଧ୍ୟ ଦେଇପାରିବେ। ତେଲ ଦେଇକି ତାକୁ ଭଲ ଭାବରେ ଟିକେ ଚାରିଆଡ଼େ ଲଗେଇଦେବା, ଯେମିତି ସବୁଆଡ଼େ ଲାଗିବ, କୌଣସି ଅଂଶ ବି ଛାଡ଼ିବେନି, ସବୁଆଡ଼େ ପୁରା ଲଗେଇଦେବେ। ତାପରେ ତା ଉପରେ ଟିକେ ଅଟା ଛିଞ୍ଚିଦେବା। ଅଟା ଛିଞ୍ଚି ସାରିବା ପରେ ତାକୁ ମଧ୍ୟ ଚାରିଆଡ଼େ ଲଗେଇଦେବା, ଯେମିତି ଆମେ ତେଲ ଲଗେଇଥିଲେ ସେମିତି। ଯାହାଦ୍ୱାରା କ'ଣ ହେବ ନା, ଆମର ଏଇଟା ବେଲିବା ପାଇଁ ଲାଖିକି ରହିବ। ଆଉ ଯେତେବେଳେ ଆମେ ସେକିବା, ସେ ଯେଉଁ ତେଲ ଆଉ ଅଟାରେ ଗୋଟେ ଅଠାଳିଆପଣ ଥିବ, ସିଏ ଧୀରେ ଧୀରେ କ'ଣ ହେବ ନା ଖୋଲିବ। ଯେତେବେଳେ ଆମେ ସେକିବା ତାକୁ, ସେ ଲେୟାର ଗୁଡ଼ା ଧୀରେ ଧୀରେ ଖୋଲିବ ଯେତେବେଳେ ଗରମ ହେବ। ଏବେ ଦେଖନ୍ତୁ ଆମେ କେମିତି ଲେୟାର ପ୍ରସ୍ତୁତ କରିବା। ଦେଖନ୍ତୁ, ରୁଟିକୁ କ'ଣ କରିବେ ନା, ପ୍ଲିଟ୍ ଭଳିଆ ଟିକେ ଉଠେଇବେ ଆଉ ଟିକେ ଦେଖନ୍ତୁ ଟିକେ ମୋଟା ମୋଟା ସାଇଜ୍ର ପ୍ଲିଟ୍ ପକାଇବେ। ତାପରେ ଟିକେ ଟାଣିଦେବେ, ତାକୁ ଟିକେ ଲମ୍ବା କରିଦେବେ। ତାପରେ କ'ଣ କରିବେ, ଗୋଟେ ସାଇଡ଼ରୁ ରୋଲ୍ ପରି ତାକୁ ବୁଲେଇ ବୁଲେଇ ନେବେ ଆଉ ଯେଉଁ ଅବଶିଷ୍ଟ ଟିକେ ବଳିଯିବ ତଳପଟେ ତାକୁ ଫୋଲ୍ଡ କରିଦେବେ। ଦେଖନ୍ତୁ କେତେ ବଢ଼ିଆରେ ହେଇଛି ଆମର, କେତେ ଲେୟାର ଦେଖାଯାଉଛି। ଆଉ ଇଏ ଯେତେବେଳେ ବେଲା ହେଇସାରିକି ସେକା ହେବ, ସେ ଲେୟାର ଗୁଡ଼ା ସବୁ ଖୋଲିବ। ଖୋଲିଲେ ପୁରା ସଫ୍ଟ, ଯେହେତୁ ଆମେ କ୍ଷୀର ଚିନି ଦେଇଛେ, ପୁରା ସଫ୍ଟ ରହିବ ଆଉ ଲଚ୍ଛା ହେଇକି ମଧ୍ୟ ବାହାରିବ। ଏବେ ଆମେ ସବୁ ରୁଟି ସେମିତି କରିଦେବା। ସବୁ ଗୁଳାରେ ସେମିତି ତେଲ ଆଉ ତା ଉପରେ ଟିକେ ଅଟା ନିହାତି ଛିଞ୍ଚିକି ପକାଇବେ। ଅଟା ଆଉ ତେଲକୁ ଭଲ ଭାବରେ ଲଗେଇଦେବେ, ସିଏ ଯେମିତି ଚିପକିକି ଲାଗିକି ରହିବ। ତାପରେ ଫୋଲ୍ଡ କରିବେ। ଆଉ ଫୋଲ୍ଡ ଦେଖନ୍ତୁ, ଭିଡ଼ିଓରେ ଯେମିତି ଦେଖୁଛନ୍ତି ସେମିତି କରିବେ। ଟିକେ ମୋଟା ମୋଟା ପ୍ଲିଟ୍ର ପକାଇବେ। ଆମର ଯେଉଁ ଛୋଟ ପତଳା କଲେ ବି ଚଳିବ, ସରୁ ଅପେକ୍ଷା ଟିକେ ମୋଟା କଲେ ତା'ର ଲେୟାରଟା ବେଶୀ ଭଲ ଦେଖାଯାଏ। ଦେଖନ୍ତୁ ଏମିତି କରିବେ। ତାପରେ ଟିକେ ଟାଣିଦେବେ, ଟାଣିକି ତାକୁ ଟିକେ ଲମ୍ବା କରିଦେବେ। ତାପରେ ତାକୁ ରୋଲ୍ କରିବେ। ରୋଲ୍ କରିସାରିବା ପରେ ଯେଉଁ ଅଳ୍ପ ଛୋଟ ଅଂଶ ଲାଷ୍ଟକୁ ବଳିଯିବ, ତାକୁ ତଳେ ନେଇକି ଫୋଲ୍ଡ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଲେୟାର ହେଇକି ବାହାରିଛି। ଏମିତି ଆମେ ସବୁର ଲେୟାର do କରିଦେଇଛେ। ତାକୁ ଏବେ ବେଲିବା। କେମିତି ବେଲିବା ଦେଖନ୍ତୁ। ପ୍ରଥମେ କ'ଣ କରିବା ନା, ଆମେ ଯେଉଁ ଗୋଟେ do ନେଇଯିବା, ତା ଉପରେ ଟିକେ ଅଳ୍ପ ଅଟା ଦେବା, ବେଶୀ ଅଟା ଦେବେନି। ଅଳ୍ପ ଅଟା ଦେଇକି ପ୍ରଥମେ ଷ୍ଟାର୍ଟ କରିବା ମଝିରୁ ଉପରକୁ। ଦେଖନ୍ତୁ, ମଝିରୁ ଉପରକୁ ଆଉ ଉପରୁ ମଝି, ତାପରେ ତଳକୁ। ମାନେ ମଝିରୁ ଯିବ ଫାଷ୍ଟ ଉପରକୁ ଆଉ ଉପରୁ ଧୀରେ ଧୀରେ ଆଣିବେ ତଳକୁ। ଏମିତି ହାଲକା ହାଲକା ହାତରେ ହିଁ ବେଲିବେ, ସ୍ପିଡ଼ ବିଲକୁଲ ବେଲିବେନି, ଯେମିତି ରୁଟି ବେଲନ୍ତି। ଏମିତି ବେଲିଲେ ଆମର ଲେୟାର ସବୁ ଧୀରେ ଧୀରେ ରହିବ। ଆଉ ଲେୟାର ଯେତେବେଳେ ଆମର ସେକି ହେବ ରୁଟି, ସେ ଲେୟାର ଗୁଡ଼ା ତେଲ ପଡ଼ିଲେ ଧୀରେ ଧୀରେ ସେ ଲେୟାର ସବୁ ଖୋଲିବ। ସେଥିପାଇଁ ତାକୁ ହାଲକା ହାତରେ ହିଁ ବେଲିବେ ଆଉ ମୋଟା ପତଳା ଏମିତି ରଖିବେନି, ସମାନ ଭାବରେ ଏମିତି ହିଁ ବେଲିବେ। ଦେଖନ୍ତୁ ଲେୟାର ଗୁଡ଼ା କେମିତି ହାଲକା ହାଲକା ଦେଖାଯାଉଛି। ଏବେ ଆମେ ତାୱାକୁ ଗରମ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମର ତାୱା ପୁରା ଗରମ ହେଇକି ଅଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ପ୍ରଥମେ ପରଟାକୁ କୁକ୍ କରିବା। ଆଉ ଏଇ ପରଟା ଯେତେବେଳେ କୁକ୍ କରିବା, ବିଲକୁଲ ପ୍ରଥମେ ତେଲ କିମ୍ବା ଘିଅ ଦେବେନି। ପ୍ରଥମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଦୁଇ ପଟ ସାଇଡ଼୍ ଭଲ ଭାବରେ 90% କୁକ୍ ହେବାକୁ ଛାଡ଼ିବେ। ଯେତେବେଳେ ଭଲ ଭାବରେ 90% କୁକ୍ ହେଇଯିବ, ତାପରେ ତେଲ କିମ୍ବା ଘିଅ ଦେବେ। ଆଉ ଫ୍ଲେମ୍ ଥିବ ଲୋ ଟୁ ମିଡ଼ିୟମ୍। ଆଉ ତେଲ ଯେତେବେଳେ ପକାଇବେ, ସେତେବେଳେ ଫ୍ଲେମ୍ ରଖିବେ medium to high. Low to medium ଫ୍ଲେମ୍ରେ ଆମର ପରଟା ଭଲ ଭାବରେ କୁକ୍ ହେଇଯିବ। ତାପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମର ପରଟା ଭଲରେ ତେଲ ଦେଲେ ସେ ଭଲ ଭାବରେ ଫୁଲିବ, ସେଥିପାଇଁ। ଆଉ ଦେଖନ୍ତୁ କେତେ ବଢ଼ିଆ ରଙ୍ଗ ବି ଆସୁଛି। କେବଳ ଏଇ ରଙ୍ଗ ଆସିଛି ଚିନି ପାଇଁ। ତେଣୁ ଚିନି ନିଶ୍ଚୟ ପକାଇବେ ଆଉ ତା'ର ସ୍ୱାଦ ବି ଭଲ ଆସିବ। ଦେଖନ୍ତୁ କେତେ ଲେୟାର ଗୁଡ଼ା ଆସ୍ତେ ଆସ୍ତେ ଖୋଲୁଛି ଆଉ କେତେ ଲେୟାର ବଢ଼ିଆ ଦେଖାଯାଉଛି। ତାକୁ ଧୀରେ ଧୀରେ ଟିକେ ଟିକେ ପ୍ରେସ୍ କରିଦେବେ ଆଉ ତାକୁ ଦୁଇ ସାଇଡ଼୍ ଭଲ ଭାବରେ ଟିକେ କୁକ୍ କରିବା। ଦେଖନ୍ତୁ ଆମର ପରଟାରେ କେତେ ବଢ଼ିଆ ଲେୟାର ଆସିଛି, କେତେ ବଢ଼ିଆରେ କ୍ରାକ୍ ହେଇ ହେଇ ଫାଟି ଫାଟି ଦେଖନ୍ତୁ ସବୁ ଲେୟାର ଧୀରେ ଧୀରେ ଖୋଲି ଯାଇଛି। ଆଉ ଇଏ ବି ବହୁତ ସଫ୍ଟ ରହିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ମଧ୍ୟ ହେଇଛି। ଏମିତି ସବୁ ପରଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ କୁକ୍ କରିଦେବେ। ଭଲ ଭାବରେ କୁକ୍ ହେଇସାରିବା ପରେ ମିଡ଼ିୟମ୍ ଟୁ ହାଇ କରିକି ତେଲ ପକାଇବେ, ଯାହାଦ୍ୱାରା କି ପରଟା ବହୁତ ଫୁଲିବ ଆଉ ସୁପର ସଫ୍ଟ ମଧ୍ୟ ରହିବ। ଆମର ସେପଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସିଥିଲା ତାୱାରେ ଆମର ଲେୟାର ପାଲକ ପନିର। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଆମେ ବାହାର କରିକି ଦେଖାଉଛୁ କେତେ ସୁନ୍ଦର ଦେଖାଯାଉଛି। ପୁରା ଭଲ ଭାବରେ କୁକ୍ ହେଇଯାଇଛି ଆଉ ବଢ଼ିଆ ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଲଛା ପରଟା ସହିତ ଲେୟାର ବାଲା ପାଲକ ପନିର, ମାନେ ଲେୟାର ପରଟା ସହିତ ଲେୟାର ପାଲକ ପନିର। ଏବେ ଆମର ଲେୟାର ପରଟା ସହିତ ଲେୟାର ପାଲକ ପନିର ପ୍ରୋସେସିଂ ପୁରାପୁରି ସରିଯାଇଛି। ଆଉଟପୁଟ୍ଟା ଦେଖନ୍ତୁ କେମିତି କେତେ ବଢ଼ିଆ ଆମର ଲଛାଦାର ହେଇକି ବନିଛି ଲଛାଦାର ଲେୟାର ପରାଠା। ଦେଖନ୍ତୁ, ସବୁ ଲେୟାର ଗୁଡ଼ା ପୁରା ଖୋଲି ଯାଉଛି ଏଇଠି ଦେଖନ୍ତୁ। ଆଉ ଦେଖନ୍ତୁ କେତେ ସଫ୍ଟ ବି ହେଇଛି। ଯେହେତୁ ଆମେ ଏଥିରେ କ୍ଷୀର ପକେଇଛେ, ସେଥିପାଇଁ ବହୁତ ସଫ୍ଟ ବନିଛି। ଆଉ ଚିନି ପକେଇଥିବାରୁ ତା'ର ରଙ୍ଗଟା ଟିକେ ଆସୁଛି ଲାଇଟ୍ ବ୍ରାଉନିସ୍। ଆଉ ଏବେ ଦେଖିବା ପାଲକ ପନିରର ଆଉଟପୁଟ୍। ଦେଖନ୍ତୁ କେତେ ବଢ଼ିଆ ସୁପର ଦେଖାଯାଉଛି ଆଉ ଟେଷ୍ଟ ତ ବାସ୍ନା ତ ହେଉଛି ମସ୍ତ। ଦେଖନ୍ତୁ, ଆମର ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ତା ସହିତ ଅରେଞ୍ଜ କଲର୍, ତା ଉପରେ ପୁଣି ରେଡ଼୍ ଆଉ ହ୍ୱାଇଟ୍ କଲର୍, କେତେ ସୁନ୍ଦର ଲେୟାର ବାଇ ଲେୟାର ହେଇକି ରହିଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଏମିତି ଲଛା ପରାଠା ବା ଲେୟାର ପରାଠା ସହିତ ଯଦି ଲେୟାର ପାଲକ ପନିର ଆପଣମାନେ ଘର ଲୋକଙ୍କୁ ଖୁଆଇଦେବେ ନା, ଆପଣଙ୍କ ଘର ଲୋକ ଆପଣଙ୍କୁ ଭୁରି ଭୁରି ପ୍ରଶଂସା କରିବାକୁ ଥକିବେନି। ଆପଣମାନେ ଏମିତି ଇନୋଭେଟିଭ୍ ଆଉ ଡେଲିସିୟସ୍ ରେସିପି ସବୁ ଘରେ ବନାନ୍ତୁ ଆଉ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଭୁରି ଭୁରି ପ୍ରଶଂସା ସାଉଁଟନ୍ତୁ। ଆଉ ତା ସହିତ ଆମର ମା ଗେଲୁ ପାକଶାଳାକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ।